ଓଡିଶାରେ ବଢିଚାଲିଛି ନକଲି ଚର୍ମରୋଗ ବିଶେଷଜ୍ଞଙ୍କ ଉତ୍ପାତ। ସରକାର ଏବଂ ଜନସାଧାରଣ ସଚେତନ ହେଲେ ନକଲି ଡାକ୍ତରଙ୍କୁ ରୋକାଯାଇପାରିବ। Doctor Kumar Abhishek, Bhubaneswar Indian Association of Dermatologist, Venereologist and Leprologist IDAVL ର ଓଡ଼ିଶା ଶାଖା ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଅଯୋଗ୍ୟ ବ୍ୟକ୍ତିମାନେ ଡକ୍ଟରଲୋଜିଷ୍ଟ, ଡର୍ମାଟୋଲୋଜିଷ୍ଟ ଓ କସ୍ମେଟିକ୍ ପ୍ରକ୍ରିୟା କରୁଥିବା ଖବର ପ୍ରତି ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସଂଘର ସେକ୍ରେଟାରୀ ଡକ୍ଟର ଅଭିଷେକ କହିଛନ୍ତି ଯେ ଓଡ଼ିଶାରେ ଶହ ଶହ ସଂଖ୍ୟାରେ ନକଲି ଡାକ୍ତର ଲୋକଙ୍କର ଚିକିତ୍ସା କରୁଛନ୍ତି। ସେମାନେ ଲେଜର ଚିକିତ୍ସା, କେମିକାଲ ପିଲ୍, କେଶ ପ୍ରତିରୋପଣ ଏବଂ ଇଞ୍ଜେକ୍ଟେବୁଲର ଟ୍ରିଟମେଣ୍ଟ ପରି ଚିକିତ୍ସା ମଧ୍ୟ କରିବାକୁ ପଛାଉନାହାନ୍ତି। ଡାକ୍ତରଙ୍କ ସଂଖ୍ୟା କମ୍ ଥିବାରୁ ଏହାର ଫାଇଦା ବିଭିନ୍ନ ରାଜ୍ୟରୁ ଆସୁଥିବା ନକଲି ଡାକ୍ତରମାନେ ଉଠାଉଛନ୍ତି। କିନ୍ତୁ ଏମାନଙ୍କୁ ଧରିବା ପାଇଁ କିମ୍ବା ଯାଞ୍ଚ କରିବା ପାଇଁ ସରକାରଙ୍କ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉନାହିଁ। ଫଳରେ ଭୁଲ ଚିକିତ୍ସା ଯୋଗୁଁ ଲୋକେ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇ ଶେଷ ମୁହୂର୍ତ୍ତରେ ଡାକ୍ତରଖାନା ଯାଉଛନ୍ତି। ଏହି ଡାକ୍ତରମାନେ ବିଭିନ୍ନ ପ୍ରକାରର ବିଜ୍ଞାପନ ଦେଇ ଗ୍ରାମୀଣ ଲୋକଙ୍କୁ ଆକର୍ଷିତ କରୁଛନ୍ତି। ଅଥଚ ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ରାଜ୍ୟର ଅଦାଲତମାନଙ୍କରେ ମଧ୍ୟ ମକଦ୍ଦମା ଚାଲିଛି। ତଥାପି କାହିଁକି ଏମାନଙ୍କର ସଂଖ୍ୟା ବଢି ବଢି ଚାଲିଛି? ସେ ଦିନରେ ଜନସାଧାରଣ ଏବଂ ସରକାର ସଚେତନ ହେଲେ ଏପରି ନକଲି ଡାକ୍ତରମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ଡାକ୍ତର ଅଭିଷେକ କହିଛନ୍ତି। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁମାର ଅଭିଷେକ, ମୁଁ IADVL Odisha ଶାଖାର ସେକ୍ରେଟାରୀ ଅଛି।
ସାର୍, ଆଜି ଯେଉଁ ପ୍ରେସମିଟ୍ କରିଥିଲେ ଚର୍ମରୋଗ ଡକ୍ଟରମାନଙ୍କୁ ନେଇକି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ଆମର ଏଇ ଯେଉଁ ପ୍ରେସମିଟ୍ଟା ହେଉଛି, ତା'ର ଅଭିପ୍ରାୟ ହେଉଛି କି ସମାଜରେ କ୍ୱାକେରି ନାମକ ରୋଗ ବହୁତ ଜୋରସେ ବ୍ୟାପୁଛି। କ୍ୱାକେରି ଅର୍ଥାତ୍ ଏମିତି ଡାକ୍ତର ଯେଉଁମାନେ ଚର୍ମରୋଗ ବିଶେଷଜ୍ଞ ନୁହନ୍ତି, ସେମାନେ ନିଜକୁ ଚର୍ମରୋଗ ବିଶେଷଜ୍ଞ କହିକିରି ଲୋକଙ୍କର ଚିକିତ୍ସା କରୁଛନ୍ତି। ତା ଦ୍ୱାରା ଲୋକଙ୍କର ବହୁତ ସମୟରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଉଛି, ରୋଗ ଭଲ ହେଉନି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ବି ହେଉଛନ୍ତି। ତ ଏଇ ଯେଉଁ ଜିନିଷଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆମେ ସରକାରକୁ ଆପଣମାନଙ୍କ ମଧ୍ୟରେ ନିବେଦନ କରିବାକୁ ଚାହୁଁଛୁ କି ସରକାର ଏଥିପ୍ରତି ଟିକେ ଜାଗରୁକ ହୁଅନ୍ତୁ, ସେଥିପାଇଁ କି କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଆମ ଲୋକମାନେ, ଆମ ସାଧାରଣ ଓଡ଼ିଆ ଲୋକମାନେ ହଇରାଣ ନ ହୁଅନ୍ତୁ। ଆଉ ଡାଇରେକ୍ଟ ଲୋକମାନଙ୍କୁ ବି ଆମେ କହିବୁ କି ଆପଣମାନେ ଯେତେବେଳେ ବି ଆପଣଙ୍କର କୌଣସି ଚର୍ମ ରୋଗ, ଚର୍ମଜନିତ କୌଣସି ରୋଗ ପାଇଁକି ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଚେକିଂ କରିକି ଯାଆନ୍ତୁ କି ଆଜ୍ଞା, ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି ସେ ପ୍ରକୃତରେ ଚର୍ମ ରୋଗ ବିଶେଷଜ୍ଞ କି ନାହିଁ, ତା ପାଖରେ ଉଚିତ ତାଲିମ ଅଛି କି ନାହିଁ, ଆପଣ ଯେଉଁ ବି ଚର୍ମ ରୋଗ ପାଇଁ ଯାଉଛନ୍ତି ସେ ଯେଉଁ ରୋଗକୁ ତାକୁ ସେମାନେ ଟ୍ରିଟମେଣ୍ଟ କରିପାରିବେ କି ନାହିଁ। ଯଦି ସମାଜରେ ଲୋକମାନେ ହିଁ ସଚେତନ ହେଇପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପ୍ରଚେଷ୍ଟାଟା ଅଛି ସଫଳ ହେଇପାରିବ।
ଆୱାରନେସ୍ ମାଧ୍ୟମରେ ମଧ୍ୟ ସରକାର ଏହାର ପ୍ରଚାର ପ୍ରସାର କଲେ କେମିତି ହୁଅନ୍ତା?
ନିଶ୍ଚିନ୍ତ ଭାବରେ ଆମେ ସରକାରକୁ ବହୁତ ବାର ନିବେଦନ ବି କରୁଛୁ ଆପଣମାନଙ୍କ ଜରିଆରେ। ଏବେ ଆମେ ଚେଷ୍ଟା ବି କରୁଛୁ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ, ବିଶେଷ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଯାଇକି କଥା ହେଇକିରି ସେମାନଙ୍କୁ ମାନେ ପବ୍ଲିକ୍ ଆୱାରନେସ୍ କରିବା ପାଇଁ କି ଲୋକମାନେ ପ୍ରକୃତରେ ଜାଣନ୍ତୁ କି ପ୍ରକୃତ ଚର୍ମ ରୋଗ ପାଇଁକି କିଏ ଦାୟୀ, କିଏ ଆକ୍ଚୁଆଲି ସେଇ ରୋଗଟାକୁ ଟ୍ରିଟମେଣ୍ଟ ଭଲ ଭାବରେ କରିପାରିବେ। ତ ସେଇମାନଙ୍କ ପାଖରେ ଯଦି ଆପଣମାନେ ପହଞ୍ଚୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମ୍ କଷ୍ଟ ପାଇ, ମାନେ ବିନା କଷ୍ଟରେ, ଆରାମରେ, ସୁଲଭ ଦରରେ ମଧ୍ୟ ଟ୍ରିଟମେଣ୍ଟ ପାଇପାରିବେ। ଆମର ଯେତିକି ଓଡ଼ିଶାରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଭିନ୍ନ ମେଡ଼ିକାଲ କଲେଜ ଯେତେକ ହେଲାଣି, ପ୍ରତ୍ୟେକ ମେଡ଼ିକାଲ କଲେଜରେ ଚର୍ମରୋଗ ବିଶେଷଜ୍ଞ ଅଛନ୍ତି ଏବଂ ସେଠି ବି ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଯାହାଦ୍ୱାରା କି ସେମାନେ ଉଚିତ ଚର୍ମ ରୋଗର ଟ୍ରିଟମେଣ୍ଟ ପାଇପାରିବେ। ଏମିତି ନାହିଁ କି କିଏ ଗୋଟେ ଜାଣିନି, ମନ ଇଚ୍ଛା ମେଡ଼ିସିନ ଲେଖିଦେଲା ଆଉ ରୋଗୀଟା ହଇରାଣ ହେଲା, ସେଭଳି ଭାବରେ ହେବ ନାହିଁ।
ବାହାର ରାଜ୍ୟରୁ ସାର୍ ଡକ୍ଟରମାନେ ଆସୁଛନ୍ତି, ଆମେ ଜାଣିପାରୁନାହାନ୍ତି, ନନ୍ ଓଡ଼ିଆ ଡକ୍ଟର ଆସିକିରି ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣଙ୍କ ସଂଘ ସହିତ ଯେଉଁମାନେ ଜଡ଼ିତ ନଥିବେ, ସେମାନଙ୍କ ପ୍ରତି କ'ଣ?
ସାର୍ ଦେଖନ୍ତୁ, ମୁଁ ଯେଉଁ ଆଜି ଆପଣମାନଙ୍କ ସାଙ୍ଗରେ QR କୋଡ଼୍ଟା ସେୟାର କଲି, ତା ଦେହରେ ଆମ ଓଡ଼ିଶାରେ ପଞ୍ଜୀକୃତ ଯେତେକ ଚର୍ମରୋଗ ବିଶେଷଜ୍ଞ ଅଛନ୍ତି ତାଙ୍କର ନାଁ ଆଉ ମାନେ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଆପଣ ସେଥିରୁ ସିଓର ହେଇପାରିବେ କି ସେମାନେ ହେଉଛନ୍ତି ଓଡ଼ିଶାର ଚର୍ମରୋଗ ବିଶେଷଜ୍ଞ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ବିଷୟରେ ଆମେ କହିପାରିବୁନି, କାରଣ ସେମାନଙ୍କୁ ବିଭିନ୍ନ ମେଡ଼ିସିନ ଷ୍ଟୋର ବାଲା କି ଅଲଗା କୌଣସି ହସ୍ପିଟାଲ ସଂସ୍ଥା ସେମାନେ ତାଙ୍କୁ ଡକାଉଛନ୍ତି କି ନିଜେ ସେମାନେ ତାଙ୍କ ନିଜ ଚେଷ୍ଟାରେ ଆସୁଥିବେ। ତାଙ୍କର ଓଡ଼ିଶାରେ ରେଜିଷ୍ଟ୍ରେସନ୍ ଅଛି କି ନାହିଁ, ସେମାନେ ପ୍ରକୃତରେ ଚର୍ମରୋଗ ବିଶେଷଜ୍ଞ କି ନାହିଁ, ଏ ଜିନିଷଟାକୁ ଚେକିଂ କରିବାର ଦାୟିତ୍ୱ ଉଭୟ ସରକାରଙ୍କର ଆଉ ସାଧାରଣ ନାଗରିକଙ୍କର ମଧ୍ୟ। ଏବଂ ଇଭେନ୍ ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ କି ପ୍ରକୃତରେ ସେମାନେ ଚର୍ମରୋଗ ବିଶେଷଜ୍ଞ କି ନାହିଁ। ଏଇଟା ଚେକିଂ ଯଦି ସବୁ ସ୍ତରରେ ହେବ, ତାହେଲେ ଆମେ ସିଓର ହେଇପାରିବା କି କିଏ ପ୍ରକୃତରେ ଚର୍ମରୋଗ ବିଶେଷଜ୍ଞ। ତାହେଲେ ହିଁ ସମସ୍ତେ ଜାଗରୁକ ହେଇପାରିବେ। ନହେଲେ ଏଇଟା କରିବାଟା ଆପଣମାନଙ୍କ ସହଯୋଗ ନହେଲେ, ସାଧାରଣ ନାଗରିକମାନଙ୍କ ସହଯୋଗ ନହେଲେ ଆମେ ଏ ଚେଷ୍ଟାରେ ସଫଳ ହେଇପାରିବା।
Thank you.